ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆପଣମାନେ ସବୁ କେମିତି ଅଛନ୍ତି କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଏବେ ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ଦେଖନ୍ତୁ, 9ଟା ବାଜିବ। ଆଉ ଦିନ ସାରା ଆଜି କରିନଥିଲି, ଗୁରୁବାର ଥିଲା, ପୂଜା ମୋର ଏ ବର୍ଷ ନାହିଁ। ବହୁତ ମନ କଷ୍ଟ ହଉଥିଲା। ଦିନ ସାରା ବସି ବସି ଭାବୁଥିଲି କ'ଣ ସବୁ ହେଇଗଲା ଲାଇଫରେ। ଆଉ ଏବେ ପିଲାମାନେ ଖାଇ ପିଇ ସାରିଲେଣି, ମୁଁ ଟିକେ ମାର୍କେଟ ଯିବି। ଆଜି ହାଟ ଅଛି ନା, ପରିବା ଆଣିବି। ହଁ, ନାଇଁ, ମାର୍କେଟ ଯିବାନି, ଆମେ ବୁଲିବା ପାଇଁ ଯିବୁ। ହଁ, ଆମେ ବୁଲି ବୁଲି ଯିବୁ। ହଁ। ଆଉ ଏଠି ଦେଖନ୍ତୁ, ମୁଁ ଖିଆ ଗଲାଣି, କିଚେନ୍ ବି ମୋର କ୍ଲିନ୍ ହେଇସାରିଛି। ଏଠି ଦେଖନ୍ତୁ, ବାଦାମ ଭେଦେଇ ଦେଇଛି କାଲି ସକାଳ ପାଇଁକି। ଆଉ ସବୁ କାମ ସରିଗଲାଣି, ଏପଟ ବି କ୍ଲିନ୍ ହେଇଯାଇଛି। ଆଉ ଏଠି କ୍ଷୀର ଗରମ କରି ରଖିଦେଇଛି। ଦୀପ ଲିଭିଗଲାଣି, କ୍ଷୀରଟାକୁ ଏବେ ଘୋଡ଼େଇ ଦେବା। ଗୋଟେ ଥର ନା ମୁଁ ଆପଣଙ୍କୁ ମୋ ବର୍ତ୍ତନ ଷ୍ଟାଣ୍ଡ ଆଉ କିଚେନ୍ ସବୁ ଦେଖେଇବି। ସରିଲାଣି, ଏବେ ନା ଟିକେ ମାର୍କେଟ ଯିବି। ଆଉ କ'ଣ, ଆସିକିନି ଫିର ଭିଡ଼ିଓ କଣ୍ଟିନ୍ୟୁ କରିବି। ଦେଖିବେ, ଗୋଟେ ଭଲ ଜିନିଷ ଦେଖନ୍ତୁ ପାଇଁ କେତେ ବଡ଼ ଗୋଟେ ଗିଫ୍ଟ ଆଣିଛନ୍ତି। ଏତେ ବଡ଼ ସରପ୍ରାଇଜ ଗିଫ୍ଟ କାହାକୁ ମିଳିଛି? ଦେଖନ୍ତୁ, ଜେନେଲ ସବୁ ଖେଳନା ବାହାର କରି କ'ଣ କରୁଛି। ବହୁତ ବଡ଼ ଗିଫ୍ଟ ଆସିଛି। ଆ ଭିତରେ କ'ଣ ଅଛି? ଆ ଭିତରେ କ'ଣ ଅଛି, ଆପଣମାନେ ଗେସ୍ କରନ୍ତୁ। ହଜବେଣ୍ଡ ଆସିଲେ ଓପନ୍ କରିବେ, କାରଣ କହିବି, ଓପନ୍ ହେଲା ପରେ ଜାଣିପାରିବେ ସେଇଟା କ'ଣ ଅଛି। ଆମାଜନରୁ ଆସିଛି। ଆଉ ଆକ୍ଚୁଆଲି ହଜବେଣ୍ଡ ହିଁ ଅର୍ଡର କରିଥିଲେ, ମୁଁ ଜାଣି ବି ନଥିଲି। ଆଉ ମୁଁ ଯଦି ଜାଣିଲି, ପୁରା ଖୁସି ହେଇଗଲି, ଯାହା ହଉ ଆସିଛି। ଆଉ ଫିର ସତ ଜାଣିଲା ପରେ ଫିର ଟିକେ କଷ୍ଟ ହେଲା। ସବୁ କିଛି କହିବି ଆସିଲା ପରେ। ଆଉ ଜୟ ଜଗନ୍ନାଥ କର।
नहीं ना ना।
अच्छे से हाथ जोड़ के बोलो, जय श्री राम।
जय श्री राम।
ଜୟ ଜଗନ୍ନାଥ।
नहीं ना ना।
ହାଇ କର, ହାଇ କର।
आ।
ଚାଲନ୍ତୁ, ମୁଁ କାମ ସାରିଦିଏ। ମୁଁ ବାର ବାର ସେ ଗିଫ୍ଟ ଖୁସି ହେଉଛି।
दीदी जाओ।
ହଁ, ନିଚେ ଚାଲେंगे। ଚାଲନ୍ତୁ, ମୁଁ କାମ ସାରିଦିଏ। କାମ ସରିଗଲାଣି, ଏବେ ଟିକେ ସଫାସଫି ଅଛି, ହଲ୍କୁ ସଫା କରିବି। ଆଉ ସଫା କରିଦିଏ, ଆପଣମାନଙ୍କ ସହିତ ଫେର କଥା ହେଉଛି।
अरे।
ଆୟୁଷର ବାଇଜୁସ୍ କ୍ଲାସ୍ ଏଠି ଚାଲିଛି। ଏଠି ମୋ ସରପ୍ରାଇଜ ଅଛି। ଚାଲନ୍ତୁ ଯିବା। ଚିନି, ହାଇ।
आ।
ଜୟ ଜଗନ୍ନାଥ।
नहीं ना ना।
ଚାଲ ଜେନିଲ, କୁଆଡ଼େ ଯାଉଛ?
ମାର୍କେଟ।
ମାର୍କେଟ ଭାଜି ଆଣିବା ପାଇଁ।
अरे भाई दी नहीं।
ନା, ଆଉ କଣଟା? ଆମେ ଏବେ ଗାଡ଼ିରେ ବସିଛୁ। ମାର୍କେଟରେ ଅଦା ନାହିଁ ଜମା। ଆଉ ଯାଇଛନ୍ତି ସେ ଅଦା ଆଣିବା ପାଇଁ। ଏଇଠିକି ଯାଇଛନ୍ତି, ଦେଖିବେ ଜେନି।
नहीं।
ଅଦା ଆଣିବା ସେଠିକି ଯାଇଛନ୍ତି ଅଦା ଆଣିବା ପାଇଁ। ପିଲାମାନେ ଖାଇ ଦେଇଛନ୍ତି, ଏବେ କେବଳ ଆମେ ଖାଇବୁ ଦି ଜଣ ଯାକ।
नहीं।
ଆମେ ଖାଇବୁ ଆଉ ଖାଇକିନି ମୋର ଟିକେ ଭିଡ଼ିଓ ଏଡ଼ିଟିଂ ଅଛି, ଏଡ଼ିଟିଂ କରିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏବେ ଘରକୁ ଯିବା। ସେ ତ ଆସିନାହାନ୍ତି, ଆସିଲେ ଘରକୁ ଯିବା।
मम्मी दो।
ତ ଏଇଟା ଥିଲା ସରପ୍ରାଇଜ୍। ହଜବେଣ୍ଡ ମୋତେ ଠକି ଦେଇଛନ୍ତି। ମୋ ପାଇଁ ସରପ୍ରାଇଜ୍ କହି ତାଙ୍କ ଅଫିସ୍ ପାଇଁ ଭ୍ୟାକ୍ୟୁମ୍ କ୍ଲିନର୍ ଆଣିଛନ୍ତି। ଆକ୍ଚୁଆଲି ମୁଁ ଜାଣିଥିଲି ଏଇଟା ମୋର ଦରକାର ହିଁ ନାହିଁ, ବାସ୍ ଏମିତି ଆପଣମାନଙ୍କୁ କହିଲି। ଆଉ ଏଇଟା ହେଉଛି ଭ୍ୟାକ୍ୟୁମ୍ କ୍ଲିନର୍ ତାଙ୍କ ଅଫିସ୍ ପାଇଁ, ଅଫିସରେ ଏଇଟା ଦରକାର ହୁଏ। ତ ବାସ୍ ଜଲ୍ଦି ଜଲ୍ଦିରେ ଟିକେ କ୍ୟାପଚର୍ କରିଛି ଆପଣମାନଙ୍କ ପାଇଁ। ଆଉ ଆଜି ଆଉ ଗୋଟେ ସକାଳ। କାଲି ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ତ ଆଜି ଭିଡ଼ିଓକୁ ଏଣ୍ଡ କରିବି। ଆଉ ଦେଖନ୍ତୁ, କାଲି ମୁଁ ଯାଇଥିଲି ନା ମାର୍କେଟ, ପରିବା ଆଣିଥିଲି, ଏପର୍ଯ୍ୟନ୍ତ ରଖିନି। ଯେଉଁଗୁଡ଼ା ଖରାପ ହେଇଯିବ ତାକୁ ରଖିଦେଲି, ମାକୁ ବାସ୍ କାଢ଼ିଦେବି। ଆଉ କାମ ଅଛି ଟିକେ ଟିକେ, ଫଟାଫଟ କାମ ସାରିବି ଆଉ ଭିଡ଼ିଓ ବି ଏଣ୍ଡ କରିବି। ଚାଲନ୍ତୁ, ଖାଲି ମୁଁ ଦେଖେଇ ଦଉଛି ମୁଁ କ'ଣ କ'ଣ ଆଣିଥିଲି, ସେଇଟା ଦେଖେଇ ଦଉଛି। ତାପରେ ଯିବି ବେଡରୁମ୍ ଠିକ୍ ହେଇନି, ବେଡରୁମ୍ ଟିକେ ଠିକ୍ କରିବି। ଆଉ ବହୁତ ସାରା କାମ ଅଛି। ଆଉ ଆପଣମାନେ ସକାଳେ ତ ଦେଖିଥିବେ, ଭଏସ ଓଭର ଦେଇଥିଲି, ଦେଖିଥିବେ। ସେ ସରପ୍ରାଇଜ ନଥିଲା ସେ, ଆକ୍ଚୁଆଲି ସେଇଟା ନା ହଜବେଣ୍ଡଙ୍କର କମ୍ପାନୀ ପାଇଁ ଥିଲା। ଭ୍ୟାକ୍ୟୁମ୍ କ୍ଲିନର ସଫା କରିବା ପାଇଁ ତାଙ୍କର ଦରକାର ହୁଏ ସାଇଡ୍ ଉପରେ ନା ସଫା କରିବା ପାଇଁ। ତ ସେଟା କମ୍ପାନୀ ପାଇଁ ଆକ୍ଚୁଆଲି ଥିଲା। ଏମିତି ମୁଁ ଆପଣମାନଙ୍କୁ କହିଦେଲି କି ସେ ମୁଁ ଜାଣିଥିଲି କି ସେ କମ୍ପାନୀ ପାଇଁ ଆଣିଥିଲେ, ଆଉ ଘରେ ଦରକାର ହିଁ ନାହିଁ।
ଆଉ ଘରେ ଯେବେ ବି ସଫା ହୁଏ ନା ଗଣେଶ ପୂଜା ବେଳେ ୟା ଦିୱାଲି ବେଳେ, ତ ସେ ପିଲାମାନଙ୍କୁ କୁହନ୍ତି, ପିଲାମାନେ ନେଇକିରି ପଳେଇ ଆସନ୍ତି। ସେଠି ଚାରି ଛଅଟା ଭ୍ୟାକ୍ୟୁମ୍ କ୍ଲିନର ଅଛି। ଆଉ ସକାଳେ ମୁଁ ସାଢ଼େ କ'ଣ କାମ କରୁଥିଲି, ଆଇଲା ବେଳକୁ ସେ ଓପନ୍ କରିଦେଇଥିଲେ। ଆଉ ମୁଁ ଖାଲି ଟିକେ ଜଷ୍ଟ ଭିଡ଼ିଓ ନେଇଗଲି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ବିନ୍ସ ଆଣିଥିଲି। ଆଉ ଜହ୍ନି ଦେଖିବେ ନା, ଏଠିକାର ଜହ୍ନି। ଆପଣଙ୍କ ଆଡ଼େ ଏମିତିଆ ଜହ୍ନି ଅଛି କି ନାହିଁ ମତେ କହିବେ। ଆକୁ ଏଠି ତୁରେଇ କହୁଛନ୍ତି। ଏଇଟା ଜହ୍ନି। ତା ପାଖରେ ଥିଲା ଲାଷ୍ଟକୁ ଯେତେ ସାରା ନା ସେ ମତେ ଦେଇଦେଲା। ଟମାଟୋ ଏବେ ଟିକେ ଅଧିକା ରେଟ୍ ଅଛି, 30 ଟଙ୍କା କିଲୋ। ମୁଁ ତାକୁ କହିଲି 20 ଟଙ୍କାରେ ଦିଅ, ତ 20 ଟଙ୍କାରେ ଦେଲାନି ସାୟଦ, ହଁ, ନାଇଁ, 20 ଟଙ୍କାରେ ଦେଲାନି, ସାୟଦ 25 ଟଙ୍କାରେ ଦେଲା। ଆଉ ସେ ନା ଅଲଗା ଆଡ଼େ ବି 20 ଟଙ୍କା ଥିଲା, କିନ୍ତୁ ବହୁତ ଖରାପ ଥିଲା, ଶୁଖିଲା ଶୁଖିଲା। ହଜବେଣ୍ଡ ସାଥିରେ ଥିଲେ ନା ବିଗିଡ଼ିଥାନ୍ତେ ଏତେ ସବୁ ବଛା ବଛି କରି ଆଣିବା ପାଇଁ। ଆଉ ସିଏ ସେଥିପାଇଁ ମୁଁ ସେମିତି ନେଇ ଆଇଲି। ଆଉ ଏତିକ ଜହ୍ନି ନା, ଏତିକ ପୁରା ସେ ଜହ୍ନି ନା, ମୁଁ ବ୍ୟାକ୍ କ୍ୟାମେରାରେ ଲାଷ୍ଟକୁ ଦେଖେଇଦେବି। ଜହ୍ନି ସେ ମୋତେ କେତେ 50 ଟଙ୍କାରେ ସବୁ ଦେଇଦେଲା। ଲାଷ୍ଟ ତାଙ୍କର ଥିଲା ନା, ତ ସେ ଯିବାକୁ ବସିଥିଲେ, ତ 50 ଟଙ୍କାରେ ସବୁ ଦେଇଦେଲେ। ଆଉ କଖାରୁ ଆଣିଥିଲି। କଖାରୁ ସବୁଥରକ ଅଧ କିଲୋ ଆଣେ ନା, ଅଧ କିଲୋକୁ 20 ଟଙ୍କା, କିଲୋ ହଉଛି 30 ଟଙ୍କା। ତ ମୁଁ ଏଥରକ କିଲେ ଆଣିଛି। ଏଥରକ ମୁଁ ଫାଇଦାରେ ଅଛି, କିଲେ ନେଇକିରି ଆସିଲେ। ହଜବେଣ୍ଡ ଯାଇଥିଲେ ନା ଗାଡ଼ି ନେଇକିରି, ତ ଟେନସନ୍ ନଥିଲା। ଫଟାଫଟ ଖାଲି ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ଏଇଟା ନା ସିମ ଅଛି। ଯେତେ ପରିବା ଖାଇବା, ଆଳୁ କମ ଖାଇବା ଆଉ ଯେତେ ପରିବା ଖାଇବେ। ଏବେ ଆମେ ପରିବା ବହୁତ ଖାଉଛୁ। ଏ ଯୋଉ ବିନ୍ସ ନା, ଇଏ ସବୁ ଯାକ ଥିଲା ମତେ ଏକା ବେଳେ। ମୁଁ କହିଲି ନା, ଭାଇନାଙ୍କର ସରି ଯାଉଥିଲା, ସେଥିପାଇଁ ଇଏ ସବୁ ଯାକ ବିନ୍ସ ସାଇଜ କେତେ ସେଇ 40 ଟଙ୍କାରେ ନା 30 ଟଙ୍କାରେ ଏମିତି ସବୁ ଯାକ, 40 ଟଙ୍କା ବୋଧେ ସବୁ ଯାକ ଦେଇ ଦେଇଥିଲେ। ଆଉ କାକୁଡ଼ି ଆଉ ବାଇଗଣ। ବାଇଗଣ ବି ତାଙ୍କୁ ମୁଁ ଅଧ କିଲୋ ମାଗୁଥିଲି, ତାଙ୍କର ବନ୍ଦ କରିବାର ଥିଲା ସସ୍। ଜାଣିଛନ୍ତି, ମୁଁ ଯେବେ ବି ଯାଏ ଫୁଲକୋବି ଦିଟା ଆଣେ ନା, କାହିଁକି ନା ଇଏ ମୋର ଫେଭରାଇଟ୍। ତ ଫୁଲକୋବି ଦିଟା। ଆଉ ଏବେ ନା, ସରି, ଏବେ ଗାଜର ନୂଆ ବାହାରିଛି ନା, ଆଉ ଆମର ନା ସାଲଡରେ ଗାଜର ଖାଆନ୍ତି, କାକୁଡ଼ି ଆଉ ବିଟରୁଟ, ବିଟ୍ ନିହାତି ଖାଆନ୍ତୁ। ତ ଲେଡ଼ିସ୍ ମାନେ ତ ନିହାତି ଖାଇବା ବି ଦରକାର, ଆଉ ସମସ୍ତେ ଖାଆନ୍ତୁ। ଆଉ ସାଲାଡ ହୁଏ ବିଟରୁଟ ଆଉ କାକୁଡ଼ି ଆଉ ଗାଜର, ସବୁଦିନ ସାଲାଡ ଦରକାର। ତ ଇଏ ଗାଜର ଥିଲା, ନୂଆ ଗାଜର ଏବେ ବାହାରିଲାଣି। ଆଉ ଇଏ ହଉଛି ବନ୍ତଳ କଦଳୀ। ଆଉ ପିଆଜ ଆଣିଲିନି, ପିଆଜ ଥିଲା। ଇଏ ବାସ୍ ଆଳୁ। ତ ସେ ପରିବା ଆଉ ମଟର ଆଣିଥିଲି ନା, ମଟର ଆଉ ଧନିଆ ପତ୍ର ବାଛିକିରି ଥୋଇ ଦେଇଛି କାଲି ରାତିରେ ନା, ବାଛିକିରି ଥୋଇଦେଲୁ। ଆଉ ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି କେତେ ସାରା ପରିବା ନା। ଦେଖନ୍ତୁ, ଏତେ ସାରା ପରିବା ଆସିଛି। ଏତିକ ଜହ୍ନିକୁ ନା, ସବୁ ଯାକ ଜହ୍ନିକୁ 50 ଟଙ୍କା। ତ ଏମିତି ଥିଲା, ଏତିକି ପରିବା ଆସିଲା। ଆଉ ନାହିଁ, ଏବେ ଟିକେ କାମ ଅଛି, ଚାଲନ୍ତୁ ମୁଁ କାମ ସାରିଦିଏ। ଏବେ ତ ଫାର୍ଷ୍ଟ ଅଫ୍ ଅଲ୍ ବେଡରୁମ୍ ମୁଁ ସଫା କରିବି। ଆଉ ବେଡରୁମ୍ ସଫା କରିନା ଆଉ ଗୋଟେ ଆମାଜନରୁ ବି ଅର୍ଡ଼ର, ମୁଁ କହିଥିଲି ନା ତିନିଟା ଜିନିଷ ଅର୍ଡ଼ର କରିଥିଲି, ଆଉ ଗୋଟେ ବାକି ଥିଲା। ଆରେ ମୁଁ ଏବେ, ହଁ, ଆଉ ଗୋଟେ କହିଥିଲି ନା ଆଉ ଗୋଟେ ବାକି ଥିଲା, ତ ସେଇଟା ବି ଆଜି ପଳେଇ ଆସିଲା, ଜଲ୍ଦି ପଳେଇ ଆସିଲା। ଆଉ ସେଇଟା ନା ମୁଁ ଆପଣମାନଙ୍କ ସାମ୍ନାରେ ଓପନ୍ କରିବି। ଆ ଭିତରେ କ'ଣ ଅଛି? ଛୋଟଟେ ତ ଆପଣ ଦେଖିପାରୁଥିବେ, କିନ୍ତୁ ଆ ଦେହରେ ନା ବହୁତ ବଡ଼ ଜିନିଷଟା ଅଛି, ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ମୋ ଫେଭରାଇଟ୍। ତ ମୁଁ କାମ ସାରିଦିଏ, ଏଇଟା ଓପନ୍ କରିବି। ବାସ୍, ଏବେ ବେଡ଼ରୁମ୍ ଚାଲନ୍ତୁ ଟିକେ ଠିକ୍ କରିଦେବା। ଦେଖୁଛନ୍ତି ନା କେମିତି ହେଇକରି ପଡ଼ିଛି? ଫଟାଫଟ ଫଟାଫଟ ସଫା କରିବା।
ଦେଖିଲେ ନା, ଏବେ ସଫା ହେଇଗଲା ଘର। ଆଉ 5 ମିନିଟ୍ ଲାଗେ ଟିକେ ଟାଇମ୍ ନା, ମୁଁ ସଫା କରିଦିଏ। ଆଉ ବେଳେବେଳେ ଏମିତି ଟିକେ ଡେରି ହେଇଯାଏ, ଆଜି ଟିକେ ଡେରି ହେଇଗଲାଣି। ଆଉ ଇଏ ମୋ ଡ୍ରେସିଂ। ଆଉ ଇଏ ସେଦିନ ଏଇଟା ବାହାର କରିଥିଲି ନା, ଦେଖନ୍ତୁ, ମୁଁ ରଖିବି ରଖିବି ବୋଲି ରଖିପାରୁନି। ଇଏ ସେଦିନରୁ ଏମିତି ଅଛି। ଆକୁ ମୁଁ ରଖିବି, ଆଜି ରଖିବି। ଭ୍ୟୁ ଏଠି ଦେଖନ୍ତୁ, କେତେ ଅପରାଜିତା ଫୁଲ ବି ହେଇଛି। ଆଉ ଏଠି ତ ମୋ ତୁଳସୀ ଅଛନ୍ତି। ଆଉ ଦେଖନ୍ତୁ, ଇଏ ମୋ ବେଡ଼ରୁମ୍ ଲୁକ୍। ଆଉ ସିଙ୍କ୍ ବି ଦେଖିଲେ ନା, ସିଙ୍କ୍ ବି ପୁରା ସଫା କରିଦେଲି। ଦିନକୁ ନିହାତି କମ୍ପଲସରି ଥରେ ସଫା କରିବାକୁ ପଡ଼େ। ଆ ଭିତରେ ବି କିଛି ସାମାନ ଅଛି, କେତେବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଅନବକ୍ସିଂ କରିବା, କ'ଣ ଅଛି ଆ ଭିତରେ ଦେଖିବା। ମୋର ତ ଫେଭରାଇଟ୍, ଭଗବାନ କରନ୍ତୁ ଭଲ ଆସିଥାଉ, ଯୋଉଟା ଭାବିଛି ସେମିତି ଆସିଥାଉ। ଆଉ ଜାଣିନି କେମିତି କ'ଣ ଆସିଥିବ, କିନ୍ତୁ ବହୁତ ମନ ଥିଲା ଆଣିବା ପାଇଁ ବହୁତ ଦିନରୁ। ଫାଇନାଲି ଆସିଗଲା। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଦେଖଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ ଆର ଲୁକ୍ କେମିତି ଆସେ। ଏମିତିରେ ହିଁ ଆସିଛି। ଏବେ ଆପଣମାନେ ଜାଣିପାରୁଥିବେ ନା ଇଏ କ'ଣ ଥିଲା? ଆଜ୍ଞା ହଁ, ଇଏ ହେଉଛି ଦୀପ ଅଛି ସଜେଇବା ପାଇଁ। ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଦିଶୁଛି, ଦେଖିପାରୁଛନ୍ତି ନା? ଆଉ ଏଇଟା ନା ଆପଣ ଚାହିଁଲେ ଏଇଟା ଖୋଲି ପାରିବେ, ଖୋଲିକିରି ଏଇଟାକୁ ସଫା କରିପାରିବେ। ଯେତେବେଳେ ଦୀପ ଜଳିଯିବ ନା, ତ ଇଏ ତ ନିହାତି ତେଲ ହବ, କଳା ହବ, ଗନ୍ଦା ହବ ନା, କଳା ତ ହବନି, ତେଲ ହେଇଯିବ। ତ ଆପଣ ଆରାମସେ ଆକୁ ନା ଏଠି ଅଛି, ଏଇଟା ଏମିତି ଖୋଲିଦେବେ, ଏଇଟାକୁ କାଢ଼ି ରଖିଦେବେ ଆଉ ଆକୁ ସଫା କରିକିରି ଫିର ୟୁଜ୍ ଫିର ଶୁଖିଲା ପରେ ଆପଣମାନେ ସଫା କରି ଫିର ଲଗେଇ ପାରିବେ, ହେଲା। ମୁଁ ଆପଣଙ୍କୁ ସବୁ ଗୁଡ଼ା ଖୋଲିକି ଦେଖାଉଛି। 8 ପିସ୍ ଅଛି। ଏବେ ନା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କି କେମିତି ଦିଶୁଛି। ଦିଶୁଛି ଆଜ୍ଞା, ଦେଖିପାରୁଛନ୍ତି ନା? ଦେଖନ୍ତୁ କେତେ। ଏବେ ଦେଖନ୍ତୁ, ମୁଁ ଏଇ ଦୀପ ମଗେଇଥିଲି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଆଉ ଯଦି ଲିଙ୍କ ଦରକାର ହେବ ତ କହିଦେବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଆବାଜ ଆସୁଥିବ ନା, ଝରକା ଖୋଲା ଅଛି ନା, ସେଥିପାଇଁ ବାହାରର ଆବାଜ ଆପଣମାନଙ୍କୁ ଆସୁଥିବ ଅଧିକା। ଆଉ ଦେଖନ୍ତୁ, ଆଉ ଇଏ ଥିଲା ମୋର ଆମାଜନ ଆଣିଥିଲି ଇୟାକୁ। ମୁଁ ଆପଣମାନଙ୍କୁ ଆକୁ ଦେଖେଇବାରେ ହିଁ ଥିଲା। ଆପଣମାନଙ୍କୁ ଇଏ କେମିତି ଲାଗିଲା ମୋତେ କହିବେ ନିଶ୍ଚିତ ଭାବରେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଏଭ୍ରିଡେ ୱିଥ୍ ବନିତାରେ ଆପଣମାନେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।